ନମସ୍କାର, ରଶ୍ମିତା ମହାପାତ୍ର କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ସାଉଥ୍ ଇଣ୍ଡିଆନ୍ ସ୍ନାକ୍ସ ସେଗଡାଲୁ ବା ଚେଗଡାଲୁ। ଏହାକୁ ବଳା ମଧ୍ୟ କୁହାଯାଏ। ଏହା ଆଉଟ୍ ସାଇଡ଼୍ ବହୁତ କ୍ରଞ୍ଚି ଆଉ ଇନର୍ ସାଇଡ଼୍ ସଫ୍ଟ ଥାଇ ବହୁତ ଟେଷ୍ଟି ଲାଗେ ଖାଇବାକୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟ ମୋତେ ବହୁତ ଇନ୍ସପାୟାର କରିଥାଏ। ତ ଚାଲନ୍ତୁ ଆଜି ଦେଖିନେବା ଆଜିର ରେସିପି ସେଗଡାଲୁ। ସେଗଡାଲୁ କରିବା ପାଇଁ ଆମକୁ ଦରକାର ରାଇସ୍ ଫ୍ଲୋର୍ 2 କପ୍, ସୁଜି 2 ଟି ସ୍ପୁନ୍, ସଲ୍ଟ ସ୍ୱାଦ ଅନୁସାରେ, red chilli powder 1 teaspoon, turmeric powder half teaspoon, କିଛି ସିସମ୍ ସିଡ୍ ଆଉ ଗ୍ରୀନ୍ ଚିଲି ଚପ୍ଡ କରାହେଇଥିବା ବା ଏମିତି ବି କ୍ରସ୍ କରାହେଇଥିବା, କିଛି ଭୃସଙ୍ଗ ପତ୍ର, coriander leaves, oil for fry and water. ପ୍ରଥମରେ ଆମେ ଗ୍ୟାସ୍ ଲଗାଇବା, କଡ଼େଇ ବସେଇବା। ଯେତିକି ଆମେ ରାଇସ୍ ଫ୍ଲୋର୍ ନେଇଥିବା ତା'ର ଡବଲ୍ ପାଣି ଦେବା। ତାମାନେ ମୁଁ ଏଠି 2 କପ୍ ରାଇସ୍ ଫ୍ଲୋର୍ ନେଇଛି, ତ 4 କପ୍ ବା 4 କପ୍ ମୁଁ ପାଣି ଦେବି। ଆମର ପାଣି ଗରମ ହେଇସାରିଲା ପରେ ଏଥିରେ ହଳଦୀ ପାଉଡ଼ର ପକାଇବା, ରେଡ଼୍ ଚିଲି ପାଉଡ଼ର ପକାଇବା, ସଲ୍ଟ ପକାଇବା ସ୍ୱାଦ ଅନୁସାରେ, ଭୃସଙ୍ଗ ପତ୍ର ପକାଇବା, ଗ୍ରୀନ୍ ଚିଲି ଚପ୍ଡ କରାଯାଇଥିବା, ଆପଣ ଏହାକୁ ଛୋଟ ଛୋଟ କାଟି ବି ପକାଇ ପାରିବେ, ହିଙ୍ଗ ପକାଇବା। ଦେଖନ୍ତୁ, ଆମର ପାଣିଟା ଫୁଟି ସାରିଲାଣି, ପୁରା ଭଲ ଭାବରେ ବଏଲ୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ ସୁଜି ପକାଇବା 2 ଟେବୁଲ୍ ସ୍ପୁନ୍, 2 ଟି ସ୍ପୁନ୍। ସୁଜିଟା ଆମେ ଏଥିପାଇଁ ଏଥିରେ ପକାଇବା ଯେ ସୁଜି ପକାଇବା ଦ୍ୱାରା ଏଥିରେ ଆମର କ୍ରିସ୍ପି ଆସିବ ସେଗଡାଲୁ। ଏହା ବ୍ରହ୍ମପୁରର ଗୋଟେ ଫେମସ୍ ସ୍ନାକ୍ସ। ସନ୍ଧ୍ୟା ହେଲେ ଆପଣମାନେ ଦେଖିବେ ବ୍ରହ୍ମପୁରର ପ୍ରତି ଗଳି କନ୍ଦିରେ ଥିବା ଠେଲା ଗାଡ଼ି ଗୁଡ଼ିକରେ ଏଗୁଡ଼ାକ ନିଶ୍ଚୟ ବିକ୍ରି ହେଉଥିବ। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଏଥିରେ ଆମେ ଫୁଟିଗଲାଣି, ଫ୍ଲେମ୍କୁ ସ୍ଲୋ କରିଦେବା। ଆମର ରାଇସ୍ ଫ୍ଲୋର୍ ପକାଇବା। ସବୁତିକ ରାଇସ୍ ଫ୍ଲୋର୍ ଆମେ ଏଥିରେ ପକାଇଦେବା। ତାପରେ ଧନିଆ ପତ୍ର ପକାଇବା ବା କୋରିଏଣ୍ଡର ଲିଭ୍ସ ପକାଇବା। ଫ୍ଲେମ୍କୁ ପୁରା ସ୍ଲୋ କରିଦେବା ଓ ତାକୁ ଢାଙ୍କିଦେବା। ୟାକୁ ଆମେ କିଛି ବି ମିକ୍ସ କରିବାନି, ଏମିତି ହିଁ ଛାଡ଼ିଦେବା। ପୁରା ଆମର 20 ମିନିଟ୍ ସିଏ ଭଲ ଭାବରେ କୁକ୍ ହେବ। ଆମର 20 ମିନିଟ୍ ପୁରା କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଦେଖିବା ଆମର ସେଗଡାଲୁର ବ୍ୟାଟର କେମିତି ହେଇଛି। ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା, ଗ୍ୟାସକୁ ବନ୍ଦ କରିଦେବା, ତାପରେ ମିକ୍ସ କରିନେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଆମେ ମିକ୍ସ କରିନେବା। ଗ୍ୟାସକୁ ବନ୍ଦ କରି ତାକୁ ଏମିତି ଆମେ ତଳକୁ ନେଇ ଆସି ଭଲ ଭାବେ ତ ଆମେ ମିକ୍ସ କରିନେବା। ଦେଖନ୍ତୁ, ଆମ ବ୍ୟାଟରଟା ଭଲ ଭାବରେ ମିକ୍ସ ହେଇସାରିଲାଣି। ତାକୁ ଆମେ ଗୋଟେ ଚଉଡ଼ା ଜାଗାକୁ ବାହାର କରିଦେବା। କେତେ ଜଣ ଏଥିରେ ବୁଟ ଡାଲି ବି ପକାନ୍ତି, କିନ୍ତୁ ମୋତେ ଏମିତି ହିଁ ଭଲ ଲାଗେ, ଆଉ ମୁଗ ଡାଲି ବି ପକାନ୍ତି। ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଓ ଯେମିତି ଆମେ ଅଟା ଦଳୁଛେ ଠିକ୍ ସେଇଭଳି ଦଳି ତାକୁ ବ୍ୟାଟରଟା ଠିକ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ବ୍ୟାଟରଟାକୁ ମୁଁ ତାକୁ ଚକଟି ଏମିତି ମୁଁ ସ୍ମୁଥ୍ କରିସାରିଲିଣି ଆଉ ଆମର ଥଣ୍ଡା ବି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଟିକେ ତେଲ ହାତ ହେଇଯିବା, ତାହେଲେ ଆମର ହାତରେ ଆଉ ଜମା ଲାଗିବନି। ଆଉ ତାକୁ ଏଇଭଳି ଛୋଟ ଛୋଟ ଲେମ୍ବୁ ସାଇଜ୍ର ଗୋଲା କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗୁଳା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଥିରେ କିଛି ରାଶି ନେବା, ଏଇ ଗୁଳା ଏଇ ବଲ୍ ଗୁଡ଼ିକ ଏଥିରେ ଗୋଳେଇ ଦେବା। ଆମେ ଗୋଟେ ଗୋଟେ ବଲ୍କୁ ରାଶିରେ ବା ଗୋଳେଇବା ଅପେକ୍ଷା ଏମିତି ସବୁ ଗୁଡ଼ାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ଏପଟେ ଆମେ କଡ଼େଇରେ ଅଏଲ୍ ପକାଇବା ଗରମ ହେବା ପାଇଁ। ବର୍ତ୍ତମାନ ଆମେ ଆମର ରୁଟି ପିଢ଼ାରେ ଟିକେ ଅଏଲ୍ ପକାଇଦେବା, ତାକୁ ଚାରିଆଡ଼େ ଗ୍ରୀସ୍ କରିନେବା। ତାପରେ ଏଗୁଡ଼ିକ ଏଇଭଳି ଭାବରେ ଲମ୍ବା ଲମ୍ବା କରିବା। ଦେଖନ୍ତୁ, ଏଇଭଳି ଭାବରେ କରିବା। ଯଦି ଆପଣଙ୍କର ଡୋଫ୍ଟା ଟିକେ ହାର୍ଡ଼ ଥିବ, ତାହେଲେ ଆପଣ ସେଥିରେ ଟିକେ ଆଉ ଗରମ ପାଣି ଦେଇକି ଚକଟି ପାରିବେ। ବର୍ତ୍ତମାନ ତାକୁ ଆମେ ଲଗାଇଦେବା। ଏଇଭଳି ଭାବରେ ତିଆରି କରି ସବୁଗୁଡ଼ିକ ରଖିନେବା। ଏଇ ଦେଖନ୍ତୁ, ମୁଁ ଆଉ ଗୋଟେ କରି ଦେଖାଉଛି। ତାକୁ ଆପଣ ଜଷ୍ଟ ଏମିତି ହିଁ କରିଦେବେ, ସିଏ ଆସ୍ତେ ଆସ୍ତେ ଆମର ଲମ୍ବା ହେଇଯିବ। ତାକୁ ଏମିତି ଲକ୍ ଟାଇପ୍ର କରନ୍ତୁ। କେତେ ବଢ଼ିଆ ସେ ହେଇଯାଉଛି। ବର୍ତ୍ତମାନ ଦୁଇଟା ଯାକର ଜଏଣ୍ଟ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଏମିତି କରିଦେବା। ଏଇଟା ଆମର ବ୍ରହ୍ମପୁର ସାଇଡ଼୍ର ଗୋଟେ ଫେମସ୍ ସ୍ନାକ୍ସ। ଆଉ ସନ୍ଧ୍ୟା ହେଲେ ପ୍ରତି ଛକରେ ଠେଲା ଗାଡ଼ିରେ ଏଇଟା ନିଶ୍ଚୟ ବିକ୍ରି ହେବା ଦେଖିପାରିବେ। ଏମିତି ସବୁ କରି ଆମେ ରଖିଦେବା। ତାକୁ ଆପଣ ଏଇଭଳି ଛୋଟ ଛୋଟ ଏମିତି ଲମ୍ବା ବି ଆପଣ ତିଆରି କରିପାରିବେ। ଦେଖନ୍ତୁ, ମୋର ଏଇଭଳି ଭାବରେ ମୁଁ ସବୁଗୁଡ଼ିକ ତାକୁ ମୁଁ ରେଡ଼ି କରିସାରିଲିଣି। ଆପଣ ଚାହିଁଲେ ଏମିତି ଛୋଟ ଛୋଟ ବି କରିପାରିବେ। ମୁଁ କିଛି ଅଟା ପରେ ବି ତିଆରି କରିବା ପାଇଁ ରଖିଛି। ଆପଣ ବି ଚାହିଁଲେ ଏମିତି ଅଟାକୁ କିଛି ସମୟ ପାଇଁ ବା ଫ୍ରିଜରେ ବି ତିଆରି କରି ତାକୁ ରେଡ଼ି କରି ରଖିପାରିବେ। ଏହାକୁ ଆମେ ପରେ ତିଆରି କଲେ କିଛି ଖରାପ ହେବନି। ସ୍ଲୋ ଫ୍ଲେମ୍ରେ ଆମର ଅଏଲ୍ ଗରମ ହେଇଗଲାଣି। ଆମେ ଖଣ୍ଡେ ପକେଇକି ଦେଖିବା ଯେ ଆମର ଅଏଲ୍ ଗରମ ହେଲାଣି ନା ନାହିଁ। ଦେଖନ୍ତୁ, ଅଏଲ୍ ପୁରା ଆମର ଗରମ ହେଇଗଲାଣି। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ହାଇ କରିବାନି, ହାଇ କଲେ ଆମର ପୋଡ଼ିଯିବ। ବର୍ତ୍ତମାନ ଏଥିରୁ ଗୋଟେ ଗୋଟେ ଏମିତି ପକାଇବା। ଦେଖନ୍ତୁ, ଆମର ଗୋଟେ ପାଖ ହେଇସାରିଲାଣି। ବର୍ତ୍ତମାନ ତାକୁ ଉଲଟେଇ ଦେବା। ଆଉ ଯେତେ ସବୁ ସ୍ନାକ୍ସ ଅଛି, ଏଇଟା ମୋର ସବୁଠୁ ଫେଭରେଟ୍ ସ୍ନାକ୍ସ, କାହିଁକିନା ମୁଁ ବ୍ରହ୍ମପୁର ବିଲଙ୍ଗ କରେ। ମୋତେ ଏଇଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଗୁଡ଼ା ଯେତେବେଳେ ପକାଇବେ, ଆପଣ ଏମିତି କେୟାରଫୁଲି ପକାଇବେ, ନହେଲେ ତେଲ ଛିଟକିବ ଆପଣଙ୍କୁ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତା ଉପରଟା କ୍ରିସ୍ପି କ୍ରିସ୍ପି ହୋଇଥାଏ, କିନ୍ତୁ ଭିତରେ ଭାରି ସ୍ମୁଥ୍ ହେଇକି ବଢ଼ିଆ ଲାଗେ। ଏଇଟା ପୁରା କ୍ରିସ୍ପି ହେବନି, ତା ଭିତରଟା ଟିକେ ସ୍ମୁଥ୍ ରହିବ ଆଉ ଉପରଟା ପୁରା କ୍ରଞ୍ଚି ହେବ। ସେଗଡାଲୁ ଗୁଡ଼ିକ ଏଭଳି ଭାବରେ ଗୋଲ୍ଡେନ୍ ଫ୍ରାଏ କରି ବାହାର କରିଦେବା। ଦେଖନ୍ତୁ, ମୋର ସବୁ ମୁଁ ସେଗଡାଲୁ ଗୁଡ଼ିକ ଛାଣି ତାକୁ ମୁଁ ରଖିସାରିଛି। ମୁଁ କିଛି ଧନିଆ ପତ୍ର ଡେକୋରେସନ୍ କରିଛି, କିନ୍ତୁ ଏହାର କିଛି ଆବଶ୍ୟକ ନାହିଁ। ଆପଣ ଚାହିଁଲେ ୟାର ବେଟରକୁ ଏଇଭଳି ଭାବରେ ରଖିପାରିବେ ଓ ପରେ ବି ତାକୁ ରେଡ଼ି କରିପାରିବେ। ବର୍ତ୍ତମାନ ଆମର ସେଗଡାଲୁ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ତାର ବାହାରଟା କେତେ କ୍ରିସ୍ପି, କିନ୍ତୁ ଭିତରଟା ତାର ସଫ୍ଟ ହେଇଛି ଆଉ ଏମିତି ହିଁ ରହିବ। ବହୁତ ଟେଷ୍ଟି ଲାଗେ ଏହା। ଆପଣମାନେ ମଧ୍ୟ ଏହିପରି ସେଗଡାଲୁ ତିଆରି କରି କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚୟ ଲେଖନ୍ତୁ। ଆଉ ଏହିପରି ଟେଷ୍ଟି ଇଜି ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର ଜମା କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।